ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଦେବ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦେବ ଅଫିସିଆଲକେ ସ୍ୱାଗତ ଜଣାଉଛେଁ। ଭଲ ଅଛେଁ, ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି। ଭିଡ଼ିଓକେ ଅଧାରୁ ନାଇଁ କାଟବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ ଆଗକେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ କ୍ଲିକ୍ କରବାକେ ନାଇଁ ଭୁଲବେ। ଆସୁନ୍ ଦେଖମା ଭିଡ଼ିଓଟା କାଣା ଅଛି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ, ଭୁଲବେନି। ଆମର ବାରି 10-12ଟା ଗଛ ଅଛି। ଆସୁନ୍ ଆମର ବାଏର୍ ବୁଲମା, ତାରପରେ ବତାବି ସେ ଗଛମାନଙ୍କର ଔଷଧୀୟ ଗୁଣ କାଣା ଅଛି। ଏଇଟା ହଉଛେ ମେଡ଼ିସିଙ୍ଗା ଗଛ। ଓଡ଼ିଆ ଭାଷା ସାହିତ୍ୟରେ ଏଟାକେ ଭୃସଙ୍ଗ ଗଛ କହେସନ୍। ଏଇଟା ତୁନ୍ ତରକାରୀରେ ପଡ଼୍ସି। ଏଇଟା ଖାଲି ପେଟରେ ସକାଳୁ ଖାଇଲେ କୋଲେଷ୍ଟ୍ରଲ୍ କମ୍ସି, ତାର୍ ସାଙ୍ଗେ ସାଙ୍ଗେ ସୁଗର ଲେଭେଲ୍କେ ବି କମାସି। ଏଇଟା ଗୋଟେ ପହେଲା ଗଛ ଯେନ୍ଟାକି ଆମର୍ ଉପକାରୀ ଏ। ଏଇଟା ଜଗାବାର୍କେ ନାଇଁ ଭୁଲବେ। 2 ନମ୍ବର ଗଛ ହଉଛେ ଏଇଟା ମୁନଗା ଗଛ, ୟାନି କି ସଜନା ଗଛ। ଏଇଟା ଜଗାବାର୍କେ ନାଇଁ ଭୁଲବେ। ଏଇଟା ବି ଆମର ଜରୁରୀ ଏ। କୋଲେଷ୍ଟ୍ରଲ୍ ବି କମାସି, ବ୍ଲଡ଼ ପ୍ରେସର୍ ବି କମାସି, ଆଉ ବହୁତ ପ୍ରକାର ଭିଟାମିନ୍ ରେ ଗଛଟା ଅଛି। ଗଛର ସବୁ ଜିନିଷ୍, ଫଲ୍, ଫୁଲ୍, ପତ୍ର ସବୁ ଉପକାରୀ ଏ। 3 ନମ୍ବର ଗଛ ହଉଛି ପିଜୁଲି ଗଛ, ଯେନ୍ଟା ଆମର ସମ୍ବଲପୁରୀ ଭାଷା ମାୟା କହେସୁଁ। ଏଇଟା ବି ସୁଗର ବାଲାଙ୍କୁ କଞ୍ଚା ଖାଇଲେ ବି ଭଲ୍ ଏ, ଫଲ୍ ଆକାରରେ ଖାଇପାରିବେ। ଇଟା ବେଲଗଛ ଏ। ସକାଲୁ ତାର ତିନିଟା ପତର ଖାଲି ପେଟରେ ଖାଇଲେ ଗ୍ୟାସ୍ ସମସ୍ୟା କମ୍ ହେସି। ଏଇଟା ଗୋଟେ ଗଛ ଏ। ଇତାର ପତରକେ ସକାଲୁ ଖାଲି ପେଟରେ ଗୁଟେରୁ ଦୁଇଟା କଞ୍ଚା ଚାବିକିନା ଖାଇଲେ ସୁଗର ଲେଭେଲ କମ୍ ରହେସି। ଏଇଟା ହଉଛେ ଲେମ୍ବୁ ଗଛ। ଏତାର ବି ବହୁତ ଔଷଧୀୟ ଗୁଣ ଅଛେ। ଆପଣ ସମସ୍ତେ କିଛି ନା କିଛି ଜାଣିଥିବେ। ଖରା ମାସେ ଏଟାକେ ପାଏନ୍ ଆକାରରେ ପିଇଲେ ଅଂଶୁଘାତ ନି ହୁଏ। ପ୍ରତିଦିନ ପିଇଲେ କୋଲେଷ୍ଟ୍ରଲ୍ କମ୍ସି, ବ୍ଲଡ଼ ପ୍ରେସର କମ୍ସି। ଇଟା କଦେଲ ଗଛ। ଇତାର ଫଲ୍ ଫୁଲ୍କେ କଞ୍ଚା ଭାଜିକିନା ଖାଇଲେ ଯେତେ ଭିଟାମିନ୍ ମିଲ୍ସି, ତାନୁ ଅଧିକା ଭିଟାମିନ୍ ପାଚଲା ଖାଇଲେ ମିଲ୍ସି। ଏ ଗଛର ବହୁତ ଉପକାରିତା ଗଛ। ବାକି ଖାସି ଟାଇମ୍ରେ କେବେ ନେଇ ଖାଇବେ। ଖାସି ହେଲା ବେଲେ ଖାଇଲେ କଫ ବଢ଼ସି, ହେଟା ଟିକେ ଜଗିକି ରହିବେ। ଏଇଟା କଲା ହଳଦୀ ଗଛ। ଏଟାର ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ନେକ୍ସଟ ଭିଡ଼ିଓରେ ବତାବି ତାର ଔଷଧୀୟ ଗୁଣ ଗିରା। ଏଇଟା ସବୁନୁ ସ୍ପେଶିଆଲ ଗଛ, ତୁଳସୀ ଗଛ। ଏଇଟା ପ୍ରାୟ ସମସ୍ତଙ୍କର ଘର ବାରି ରହେସି। ଏଟାର ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ସମସ୍ତେ ଜାଣିଥିବେ କିଛି ନା କିଛି। ଏଇଟା ହଉଛି ମନ୍ଦାର ଗଛ। ଏଟାର ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଏଟାର ଔଷଧୀୟ ଗୁଣ କାଣା ଅଛି, ଆଗକେ ନେକ୍ସଟ ଭିଡ଼ିଓରେ ବତାବି। ଜରୁର ଦେଖିବେ, ଭୁଲବେନି। ଏଇଟା ଅମୃତଭଣ୍ଡା ଗଛ। ଏଟାର ବି ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଦେଖୁନ୍, କେତେ କେତେ ଅମୃତଭଣ୍ଡା ଫଳ ଗଲାନ।
ଏଟା ଗୋଟେ ଖାଲି ବଡ଼ ଅଛି, ବାକି ଛୋଟ ଛୋଟ ଅଛି। ଏଇଟା ଆମ୍ବ ଆଉ ଜାମୁ ଗଛ ଏକାସାରି ଅଛି। ଜାମୁ ଗଛର ଆଉ ଆମ୍ବର ବହୁତ ଉପକାରିତା ଅଛି। ଆଗକେ ନେକ୍ସଟ ଭିଡ଼ିଓ ଦେଖିବେ, ଭୁଲବେନି, ଏଟାର ଉପକାରିତା ବିଷୟରେ ବତାବି।